ରାଧେ ରାଧେ ଗାଇସ୍, ମୁଁ ଆଲୋକ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ବ୍ଲଗ୍ରେ। ଆଜି ଆମେ ପହଞ୍ଚି ସାରିଛୁ ପାଗଳବାବା ମନ୍ଦିର। ଦେଖିପାରୁଥିବେ, ମୋ ପଛପଟେ ଲେଖା ହେଇଛି ଶ୍ରୀ ପାଗଳବାବା ଆଶ୍ରମ। ଆଉ ଭିଡ଼ିଓ ସହ ଯୋଡ଼ି ରୁହନ୍ତୁ, ଆପଣମାନେ ମଧ୍ୟ ଦର୍ଶନ କରିବେ ପାଗଳବାବା ମନ୍ଦିର, ଯିଏକି କୃଷ୍ଣଙ୍କର ଭକ୍ତିରେ ପାଗଳ ସମାନ ହୋଇ ଏହି ମନ୍ଦିର ନିର୍ମାଣ କରୁଛନ୍ତି। ଚାଲନ୍ତୁ, ମନ୍ଦିର ଭିତରକୁ ଯିବା ଆଉ ଦର୍ଶନ କରିବା।
ଭକ୍ତିର ଭୂମି, ରାଧାକୃଷ୍ଣଙ୍କର ପବିତ୍ର ଧାମ, ଏହି ହେଉଛି ବୃନ୍ଦାବନ। ଏଠାରେ ପ୍ରତ୍ୟେକ ଗଳି, ପ୍ରତ୍ୟେକ ମନ୍ଦିରରେ ଲୁଚିଥାଏ ଆଲୌକିକ କଥା। ଆଜି ଆମେ ଆସିଛୁ ଏକ ଅଦ୍ଭୁତ ଏବଂ ରହସ୍ୟମୟ ମନ୍ଦିରକୁ। ଏହି ମନ୍ଦିରଟି ବୃନ୍ଦାବନର ଏକ ପ୍ରସିଦ୍ଧ ସ୍ଥାନ। ଏହାକୁ ନିର୍ମାଣ କରିଥିଲେ ଜଣେ ମହାନ ସନ୍ଥ। ସେ ହେଉଛନ୍ତି ଶ୍ରୀ ଶିଲାନନ୍ଦଜୀ ମହାରାଜ। 221 ଫୁଟ ଧଳା ମାର୍ବଲ ମନ୍ଦିର, ଯାହା 1969 ମସିହାରେ ପ୍ରତିଷ୍ଠିତ କରିଥିଲେ। ମହାରାଜ ଏତେ କୃଷ୍ଣଙ୍କର ପ୍ରେମରେ ଲୀନ ହୋଇଥିଲେ ଯେ ମାନେ ପିମ୍ପୁଡ଼ିଟାକୁ ବି ଦେଖିଲେ ସେ ଭଗବାନ ବୋଲି ପ୍ରଣାମ କରୁଥିଲେ। ତେଣୁ ତାଙ୍କୁ ବ୍ରଜବାସୀ ପାଗଳା ବାବା ବୋଲି ଡାକୁଥିଲେ। ଏହି ମନ୍ଦିର ସାଧାରଣତଃ ଗ୍ରୀଷ୍ମ ସମୟରେ ସକାଳ 5ଟାରୁ 11:30 ଏବଂ ଅପରାହ୍ନ 3ଟାରୁ ରାତି 9ଟା, ଆଉ ଶୀତ ଦିନରେ ସକାଳ 6ଟାରୁ ଦିନ 12ଟା ଏବଂ 3:30ରୁ 8:30 ପର୍ଯ୍ୟନ୍ତ ଖୋଲା ରହିଥାଏ। ମନ୍ଦିର ଶୁଳ୍କ ତ ମାଗଣା, କିନ୍ତୁ ଯେଉଁ ପୁତଳିକା ମାନ ହୋଇଛି ସେଠିକି 5 ଟଙ୍କା ବୋଲି ଲେଖାଯାଇଛି। ଆଉ ଚାଲନ୍ତୁ, ଆମେ ତ ଦର୍ଶନ କରି କରି ଯିବା, ଭିତରେ ବୁଲି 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 ଯିବା। ଭିଡ଼ିଓ ସହ ଯୋଡ଼ି ରୁହନ୍ତୁ। ଦେଖନ୍ତୁ ବଗିଚା ମାନ କେମିତି ରହିଅଛି। ପାଗଳା ବାବା ଜଣେ କଲିକତା ହାଇକୋର୍ଟର ବିଚାରପତି ଥିଲେ, ଯିଏ ଆଧ୍ୟାତ୍ମିକ ସାଧନା ପାଇଁ ସାଂସାରିକ ଜୀବନ ତ୍ୟାଗ କରିଥିଲେ। କୃଷ୍ଣଙ୍କ ପ୍ରତି ତାଙ୍କର ପାଗଳ ଭକ୍ତି ଦେଖି ସ୍ଥାନୀୟ ଲୋକ ତାଙ୍କୁ ପାଗଳା ବାବା ବୋଲି ଡାକିଥିଲେ। ମନ୍ଦିର ସଂକଳନ ଭିତରେ ବିଭିନ୍ନ ଦେବାଦେବୀଙ୍କର ମନ୍ଦିରମାନ ମଧ୍ୟ ରହିଛି। ଆପଣମାନେ ଆସିଲେ ନିଶ୍ଚୟ ସବୁ ସ୍ଥାନ ବୁଲିକି ଦେଖିବେ। ପ୍ରତ୍ୟେକ ମହଲା ରାଧାକୃଷ୍ଣ, ଶିବ, ଦୁର୍ଗା ଏବଂ ଅନ୍ୟାନ୍ୟ ସମେତ ବିଭିନ୍ନ ଦେବତାଙ୍କର ପ୍ରତି ଉତ୍ସର୍ଗୀକୃତ। ଏହି ବୋର୍ଡ଼ରେ ଯିଏ ଯାହା ମନସ୍କାମନା କରେ, ତାହା ପୂରଣ ହୋଇଥାଏ ବୋଲି ବିଶ୍ୱାସ କରାଯାଏ। ତ ଗାଇସ୍, ଏବେ ବର୍ତ୍ତମାନ ଆମେ ଯିବା ରାମାୟଣ ମହାଭାରତର ଯେଉଁ ପ୍ରକାର ଏଠି ଲୀଳାମାନ ହେଇଛି, ଆପଣମାନଙ୍କୁ ଦେଖେଇବୁ। ଭିଡ଼ିଓ ସହ ଯୋଡ଼ି ରୁହନ୍ତୁ। ଦେଖନ୍ତୁ, କୃଷ୍ଣଙ୍କର ଲୀଳାମାନ ଦେଖନ୍ତୁ। ଦେଖନ୍ତୁ, ଏଠି ସବୁ ଦର୍ଶାଯାଇଛି କଣ୍ଢେଇ ମାଧ୍ୟମରେ, ପୁତଳିକା ମାଧ୍ୟମରେ ସବୁ କୃଷ୍ଣଙ୍କର ଲୀଳାମାନ ଆପଣମାନେ ଦେଖିବେ।
ରହିଥିଲେ ଦେଖ, ଲବକୃଷ୍ଣଙ୍କର ଜନ୍ମ। ଦଶନନ। କୋଉଟା କୋଉଟା? ଜଟାୟୁ ପକ୍ଷୀ। ପକ୍ଷୀରା ଜଟାୟୁ ଜଟାୟୁ ରାବଣ ସହିତ ଲଢ଼େଇ। ରାମଲୀଳା, କୃଷ୍ଣଲୀଳା ଦେଖିଲା ପରେ ବର୍ତ୍ତମାନ ଆମେ ସିଡ଼ି ଚଢ଼ିକିରି ଉପରକୁ ଯାଉଛୁ ଦର୍ଶନ କରିବା ପାଇଁ ରାଧାକୃଷ୍ଣଙ୍କର। ଭିଡ଼ିଓ ସହ ଯୋଡ଼ି ରୁହନ୍ତୁ, ଆପଣମାନେ ମଧ୍ୟ ଦର୍ଶନ କରିବେ। ବହୁତ ସୁନ୍ଦର ହେଇଛି ଏହି ମନ୍ଦିର। ଆପଣମାନେ ବୃନ୍ଦାବନ ଯଦି ଆସନ୍ତି, ନିଶ୍ଚୟ ପାଗଳବାବା ମନ୍ଦିର ଆସନ୍ତୁ। ଏଠିକି ଆସିବାକୁ ହେଲେ ଆପଣମାନଙ୍କୁ ମଥୁରା ରେଲୱେ ଷ୍ଟେସନରୁ 10 କିଲୋମିଟର ଟ୍ୟାକ୍ସି କିମ୍ବା ଅଟୋ ମାଧ୍ୟମରେ ଆପଣମାନେ ଆସିପାରିବେ ମଥୁରା ବୃନ୍ଦାବନ ରୋଡ଼। ଦର୍ଶନ କରନ୍ତୁ ଶ୍ରୀ ରାଧାକୃଷ୍ଣଙ୍କର ପ୍ରତିମା, ବହୁତ ସୁନ୍ଦର ହେଇଛି। ଭିଡ଼ିଓଟି ଯଦି ଭଲ ଲାଗିଥିବ, ତାହେଲେ ଛୋଟିଆ ଲାଇକ୍ଟେ କରି କମେଣ୍ଟରେ ଲେଖିବେ ହରେ କୃଷ୍ଣ।